ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ରିହର୍ସାଲ। ଜରୁରୀକାଳୀନ ରିହର୍ସାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି DGCA। Police full scale rehearsal ସମୟରେ ପୋଲିସ, ମେଡିକାଲ ଟିମ୍ ଓ ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ। ବେଆଇନ କୋଠା ଉଚ୍ଛେଦ ଓ ଗଛ କାଟିବାକୁ ବିଏମ୍ସିକୁ କୁହାଯିବ। ଏହି ରିହର୍ସାଲ ଜୁନ୍ 30ରେ ହେବ। ଏଥିରେ ପୋଲିସ, ମେଡିକାଲ ଓ ଅଗ୍ନିଶମ ଉପସ୍ଥିତ ରହିବେ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ସିକ୍ୟୁରିଟି ପ୍ରୋଗ୍ରାମ କରାଯିବ। ବିମାନ ବନ୍ଦର ଆଖପାଖରେ ସର୍ଭେ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅମିରଞ୍ଜନ ସିଂ। ଅମିୟ, ଯେଉଁ ସୂଚନା ଆସି ପହଞ୍ଚୁଛି, ଏତେ ବଡ଼ ଏକ ଦୁର୍ଘଟଣା ପରେ ଆଲର୍ଟ ଭୁବନେଶ୍ୱର ଏୟାରପୋର୍ଟ ବର୍ତ୍ତମାନ ସମୟରେ ରହିଛି, ରିହର୍ସାଲ କରାଯିବ ଏବଂ ସୁରକ୍ଷାକୁ ଆହୁରି ଜୋରଦାର କରାଯିବ। ଅଧିକ ସୂଚନା ଏ ବାବଦରେ ଅମିୟ କ'ଣ ରହୁଛି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯାଇ ବଡ଼ ଖବର ସାମ୍ନାକୁ ଆସୁଛି। ଜୁନ୍ 30 ତାରିଖରେ ଫୁଲ୍ ସ୍କେଲ୍ ରିହର୍ସାଲ କରାଯିବ, ଯାହା ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ଗୋଟେ ବଡ଼ ଖବର କହିପାରିବା। କାରଣ ଆପଣ ଜାଣିଛନ୍ତି, ନିକଟରେ ଅହମ୍ମଦାବାଦରେ ଯେଉଁଭଳି ଘଟଣା ଘଟିଲା, ଯେଉଁ ପ୍ଲେନ୍ କ୍ରାସ୍ ହେଲା, କେବଳ ଭାରତ ନୁହେଁ ସାରା ବିଶ୍ୱ ଗୋଟେ ପ୍ରକାର ସ୍ତବ୍ଧ କରିଛି। ଯେ କଥା ଆପଣ ଆଲୋଚନା କରୁଥିଲେ, ବିଭିନ୍ନ ଦେଶର ଏଜେନ୍ସି ମଧ୍ୟ ଆସିଛନ୍ତି, ତାର ଯାଞ୍ଚ ତ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି ଯେ ଡିଜିସିଏ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିଛି, ପ୍ରତ୍ୟେକ ବିମାନ ବନ୍ଦରରେ ଏ ନିର୍ଦ୍ଦେଶ ରହିଥାଏ ଏବଂ ଆକୁ ଅଧିକ ଆକ୍ଟିଭ କରିବା ପାଇଁ ଜୁନ୍ 30 ତାରିଖରେ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭଗବାନଙ୍କ ଏତିକି ପ୍ରାର୍ଥନା ରହିବ ଯେ ଏଭଳି ଘଟଣା କେବେ ଭୁବନେଶ୍ୱର ନ ଘଟୁ, କିନ୍ତୁ ତା ପୂର୍ବରୁ ଇଏ ଗୋଟେ ସୁରକ୍ଷା ପଦକ୍ଷେପ ବା ଗୋଟେ ସୁରକ୍ଷା ସମ୍ପର୍କିତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ତେଣୁ ଇଏ ପ୍ରକାର କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି, ସାଧାରଣତଃ ଭାବରେ ଯୋଉ ଭୁବନେଶ୍ୱର ବିମାନ ବନ୍ଦର ଯେହେତୁ ଟେକଅପ୍ ନିଆଯାଉଛି, ସେଇ ସାଇଟ୍ରେ ଗଛ ବଢିଛି, କିନ୍ତୁ ଆଉ କିଛି ମଧ୍ୟ ବେଆଇନ ନିର୍ମାଣ କରାଯାଇଛି, ଯାହାକି ବିଏମସି କମିଶନର ଗୋଟେ କମିଟି ରହିଛି। ସେ କମିଟି ନାଁ ହେଉଛି ଏୟାରଫିଲ୍ଡ ଏନଭାରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା EAMC। ଏ କମିଟିର ଅଧ୍ୟକ୍ଷତା କରିଥାନ୍ତି ବିଏମସି କମିଶନର, ଯାହାକୁ ତାଙ୍କୁ ନଜରକୁ ଅଣାଯାଇଛି। ଏ କମିଟିରେ ପ୍ରତ୍ୟେକ 3 ବର୍ଷରେ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ବିଏମସି ଆଗରେ ଯୋଉ କଥା ନିଆଯାଇଛି, ସେ ଘର ମଧ୍ୟ ଚିହ୍ନଟ କରାଯାଇଛି, ସେ ଗଛ ଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ୟା ନେଇ ବିଏମସି ପକ୍ଷରୁ କାର୍ଯ୍ୟକ୍ରମ କରାଯିବ, ଯାହା ସୂଚନା ମଧ୍ୟ ଆସୁଛି। ଏଠି ମଧ୍ୟ ଶିବାନୀ ଆଉ ଏକ ଖବର ଦେବା ପାଇଁ ଆପଣଙ୍କୁ ଚାହିଁବେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଏବଂ ରାପିଡ ଏକ୍ଜିଟ୍ ଏ ଦୁଇଟି ପଥ ନିର୍ମାଣ କରାଯାଇଛି। 48,000 କୋଟି ଟଙ୍କା, 48, କ୍ଷମା କରିବେ, 48 କୋଟି ଟଙ୍କାରେ ୟାକୁ ନିର୍ମାଣ କରାଯାଇଛି। ୟା ଯାହାକି ଗୋଟେ ପ୍ରକାର ଆପଣ ଜାଣିଛନ୍ତି, ପୂର୍ବରୁ 12ଟି ବିମାନ ଅପରେଟ୍ ହେଉଥିଲା, ଏବେ 24ଟି ବିମାନ ଏକାଥରେ ଟେକଅପ୍ କରିପାରିବ, ଲ୍ୟାଣ୍ଡିଂ କରିପାରିବ। ତ ୟା ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ବିମାନ ବନ୍ଦରରେ ଯୋଡ଼ି ହେଇଛି, ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି ଏବଂ ଅପେକ୍ଷା ରହୁଛି ଜୁନ୍ 30 ତାରିଖରେ ଯୋଉ କାର୍ଯ୍ୟକ୍ରମ କରାଯିବ, ପୋଲିସ, ଅଗ୍ନିଶମ ବାହିନୀ ଏବଂ ମେଡିକାଲ ଷ୍ଟାଫ ଉପସ୍ଥିତ ରହିବେ। ଯଦି ଏଭଳି କିଛି ଦୁର୍ଘଟଣା ଘଟୁଛି ବା ଏଭଳି ଘଟଣା କେବେ ଘଟେ, ତେବେ ପ୍ରାଥମିକ ଦୃଷ୍ଟିରୁ କଣ କରାଯିବ, କାହାକୁ ପ୍ରାଥମିକତା ଦିଆଯିବ, ତାକୁ ନେଇ ଗୋଟେ ଫୁଲସର ରିହର୍ସାଲ କରାଯିବ। ଶିବାନୀ,
ନିହାତି ଭାବରେ ଇଏ ପ୍ରାଥମିକତା ଦୃଷ୍ଟିରୁ ଗୋଟେ ଫୁଲ୍ ଫେଜ୍ରେ ରିହର୍ସାଲ କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ଅହମ୍ମଦାବାଦରେ ଇଏ ଏୟାରପ୍ଲେନ୍ କ୍ରାସ୍ ପରେ ସିକ୍ୟୁରିଟିକୁ ଆହୁରି କଡ଼ାକଡ଼ି କରାଯିବ। ଧନ୍ୟବାଦ ଅମିୟ ଆପଣଙ୍କର ସବିଶେଷ ସୂଚନା ପାଇଁ।
ଭଲ ଆଡିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଟା? ସେଟା ପ୍ୟାରାଲାଲ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ୍ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି ସେଇଟା ଆମେ ଏନହାନ୍ସ କଲୁ, ଡବଲ କଲୁ। ଡବଲ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଇଣ୍ଡିଆର ଯେଉଁ AIP ଅଛି ସେଥିରେ ପବ୍ଲିଶ ହେବ, everybody will know there is a addition. ତାପରେ ଆମର କିଛି ପ୍ରୋସିଜିଅର ବନିବ କେମିତି ଏୟାରକ୍ରାଫ୍ଟ ଭ୍ୟାକେଟ୍ କରିବେ। ଯେତେବେଳେ ପବ୍ଲିକେସନ୍ ହେଇଯିବ ସେଟାକୁ ଆମେ ଅପରେସନାଲାଇଜ୍ କରିପାରିବୁ। ମାନେ ଆମର ସେଟା ଗୋଟେ ଯେଉଁ ପବ୍ଲିକେସନର ଥାଏ 46 ଡେଜ୍ ଆଇରାକ୍ ସାଇକେଲ, ସେଟା ଆମେ ପଠେଇ ସାରିଲୁଣୁ। 46 ଡେଜ୍ରେ ସେ ପବ୍ଲିକେସନ୍ ପରେ ସେଟା ଆମେ ଅପରେସନାଲାଇଜ୍ କରିପାରିବୁ। ତ ଆମର ଯେଉଁ ଇଏ ଆଡିସନରେ ଏଇଟା ପ୍ରୋଜେକ୍ଟ କଷ୍ଟ ଟୋଟାଲ ଥିଲା ଆରାଉଣ୍ଡ 48 କ୍ରୋଡ଼। ଆଉ ରାପିଡ୍ ଏକ୍ଜିଟ୍ ମାନେ ତାର ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଟ୍ୟାକ୍ସି ଟ୍ରାକ୍ ଯେଉଁ ରନୱେରୁ ବାହାରିବ ସେଟା କରାହେଇଛି। ଆଉ ପର୍ଟିକୁଲାର ମାନେ ସ୍ପିଡ୍ କମ୍ ନ କରିକିରି ଏୟାରକ୍ରାଫ୍ଟ ବାହାର ଏକ୍ଜିଟ୍ କରିପାରିବ ରନୱେ। ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହାନ୍ସ କରିବା ପାଇଁ ଯେଉଁଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ ଅନଅଥରାଇଜ୍ଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ, ଜଏଣ୍ଟ ଇନ୍ସପେକ୍ସନ୍ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍ କି ଆଣୁ।
ଆଉ ନୋଟିସ୍କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ୍ କି ହସ୍ପିଟାଲ ଅଥରିଟିଜ୍ କି civic authorities plus airport local police, ଏମାନେ ସବୁ ଏକ୍ସଟର୍ନାଲ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ, କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ ଟପ୍ ଏକ୍ସରସାଇଜ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ ଆମର ଆସିଛି ହେଡ଼କ୍ୱାର୍ଟରରୁ।